ତେବେ ଦର୍ଶକ ବନ୍ଧୁ, ବାହାଘରର ଏତେ ବର୍ଷ ପରେ ବହୁତ ବଡ଼ ଖୁସି ଖବର ଦେଲେ ରିୟା ଦେ। ତେବେ ଆପଣମାନଙ୍କର ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଯେଉଁ ଖୁସି ଖବର ଶୁଣିବା ପାଇଁ ଏତେ ଦିନ ହେବ ଅପେକ୍ଷା କରି ରହିଥିଲେ, ସେଇ ଖୁସି ଖବରଟି ନିଜେ ଦେଇଛନ୍ତି ଅଭିନେତ୍ରୀ ରିୟା ଦେ। ତେବେ ସେ ଖୁସି ଖବରଟି କ'ଣ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରିୟା ଯିଏକି ଭଲ ପାଇ ବିବାହ କରିଥିଲେ, ପରିବାରର ସହମତି କ୍ରମେ ସୁନୀଲକୁ ବିବାହ କରିଥିଲେ ଅଭିନେତ୍ରୀ ରିୟା। ଆଉ ବାହାଘର ଏତେ ବର୍ଷ ପରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ରିୟା ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଅଭିନେତ୍ରୀ ରିୟା ଦେ ଯିଏକି ଜଣେ ଫିଲ୍ମ ଅଭିନେତ୍ରୀ, ଅଲିଉଡ଼ର ଜଣେ ସୁନ୍ଦରୀ ନାୟିକା, ତାଙ୍କର ଫିଲ୍ମକୁ ଦର୍ଶକମାନେ ଯେମିତି ପସନ୍ଦ କରନ୍ତି, ତାଙ୍କର ରିଏଲ୍ ଲାଇଫ୍ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ଏହି ସବୁ ଭିତରେ ଅଭିନେତ୍ରୀ ରିୟା ଦେ ବହୁତ ବଡ଼ ଖୁସି ଖବର ନିଜର ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି, ଯେଉଁ ଫ୍ୟାନ୍ମାନଙ୍କର ଭଲ ପାଇବା ପାଇଁ ସେ ଆଜିର ଦିନରେ ଏତେ ବଡ଼ ଜାଗାରେ ପହଞ୍ଚି ପାରିଛନ୍ତି। ଜଣେ ଭଲ ଅଭିନେତ୍ରୀ, ଜଣେ ଭଲ ଡ୍ୟାନ୍ସର ଭାବରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଯାହାଙ୍କ ଫିଲ୍ମକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି, ସେ ଆଜି ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ବିବାହ ସମ୍ପର୍କରେ ଯେତେବେଳେ ସମସ୍ତେ ଜାଣିଥିଲେ, ବେଶ ଖୁସି ହୋଇଥିଲେ ଏବଂ ତାଙ୍କ ବାହାଘରକୁ ନେଇ ମଧ୍ୟ ସମସ୍ତେ ବେଶ ଚର୍ଚ୍ଚା କରିଥିଲେ ଏବଂ ତାଙ୍କ ବାହାଘର ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଆଉ ଏବେ ରିୟା ଦୀର୍ଘ ଦିନ ହେବ ଫିଲ୍ମ ଠାରୁ ଦୂରେଇ ରହିଛନ୍ତି। ବାହାଘର ପରେ ସେ ଫିଲ୍ମରେ ଏତେଟା ନଜର ଆସିନାହାନ୍ତି। କେବଳ ଗୋଟେ ଦୁଇଟା ରିଆଲିଟି ଶୋ ଏବଂ ଜଜ୍ ଭାବରେ ମଧ୍ୟ ନଜର ଆସିଥିଲେ। ହେଲେ ବର୍ତ୍ତମାନ ସମୟରେ ରିୟା ଦେଖିବେ, ରିୟା ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତାଙ୍କର ବହୁତ ଜଲ୍ଦି ଏକ ଫିଲ୍ମ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିୟା ଦେ କିପରି ଲାଗନ୍ତି, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।